ନମସ୍କାର, ମୁଁ ଦିଲୀପ ବିଶ୍ୱାଳ ଆପଣମାନଙ୍କୁ କାହାଣୀ ଶୁଣାଏ। ଏ କାହାଣୀ ଆପଣମାନଙ୍କ ଚତୁଃପାର୍ଶ୍ୱର ଚରିତ୍ରମାନଙ୍କୁ ନେଇ। ଆଜିର କାହାଣୀ ପ୍ରେମାନନ୍ଦ ଖଣ୍ଡୁଆଳଙ୍କ ବୋଉ। ବୋଉ ଅପାଠୋଇ ହେଲେ ବି ପ୍ରତି ସଞ୍ଜରେ ବାପା ରାମାୟଣ ପଢ଼ିଲା ବେଳେ ସେ ବସି ଶୁଣେ। ଯେଉଁ ସମୟରେ ରାମ ବନବାସ କି ସୀତା ହରଣ କି ଲକ୍ଷ୍ମଣ ଶକ୍ତି ଭେଦ କିମ୍ବା ସୀତାଙ୍କ ଅଗ୍ନି ପରୀକ୍ଷା ପଡ଼େ, ବୋଉ ସୁଁ ସୁଁ ହୋଇ କାନ୍ଦିବା ଆରମ୍ଭ କରିଦେଇଥାଏ। ଆମେ ଭାଇ ଭଉଣୀ ତାର ଏଇ ଭାବପ୍ରବଣତାରେ ହସି ହସି ଗଡ଼ିଯାଉ। ବାପା କିନ୍ତୁ ଗମ୍ଭୀର ଲାଗୁଥାନ୍ତି। ହସିବା କି କାନ୍ଦିବା ତାଙ୍କ ମୁହଁରୁ ଆଦୌ ବାରି ହେଉନଥାଏ। ଦିନେ ବାପାଙ୍କୁ ଆମେ ରାମାୟଣ ନ ପଢ଼ିବାକୁ ଅନୁରୋଧ କଲୁ। ବାପା ରାମାୟଣ ଛାଡ଼ି ମହାଭାରତ ପଢ଼ିଲେ। ଦ୍ରୌପଦୀ ବସ୍ତ୍ରହରଣ, ଅଭିମନ୍ୟୁ ବଦ୍ଧ ସମୟରେ ବୋଉର ପୁଣି ସେଇ ଅବସ୍ଥା। ଯେତେବେଳେ ବୋଉ ପକ୍ଷାଘାତରେ ବିଛଣା ଧରିଲା, ତା ଶେଷ ସମୟରେ ବାପା ରାମାୟଣ କି ମହାଭାରତ ନୁହଁ, ମୁଣ୍ଡ ପାଖରେ ବସି ଭାଗବତ ପଢ଼ିଲେ। ବୋଉ ଶୁଣୁଥାଏ। ଆମେ ସବୁ ଏକା ଧ୍ୟାନରେ ଚାହିଁଥାଉ ବୋଉ ଆଡ଼େ। କପୋତ ପକ୍ଷୀ ଉପାଖ୍ୟାନ ସମୟରେ ବୋଉର ମୁଣ୍ଡ ଢଳି ପଡ଼ିଲା ଗୋଟେ ପଟକୁ। ଆଖିରେ ଜକେଇଥିଲା ଲୁହ। ବାପା ବହି ପଢ଼ା ବନ୍ଦ କରି ସ୍ଥିର ହୋଇଗଲେ। ଆଉ ଆମେ ସବୁ ହାଉ କରି କାନ୍ଦି ଉଠିଲୁ, ସବୁ ଭାଇ ଭଉଣୀ। ଧନ୍ୟବାଦ, ନମସ୍କାର।